ନମସ୍କାର, ମନୋରମାର ରୋଷେଇ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଘରେ ଦହି ଲସ୍ସି ବନେଇବି। ଖରାବେଳେ ଆମ ସମସ୍ତଙ୍କର ଦହି ଲସ୍ସି, ଦହି ସରବତ ଖାଇବା ପାଇଁ ଇଚ୍ଛା ହୁଏ। ମୋ ପାଖରେ ଯେତିକି ଜିନିଷ ଅଛି ସେତିକିରେ ଦହି ଲସ୍ସି ବନେଇବି। ମୋ ପାଖରେ ଅଛି ବସା ଦହିଟି ଅଛି, ସଫା ଚିନି, କୁରା ନଡ଼ିଆ, କାଜୁ, କିସମିସ୍, ଚେରି, ବୋର୍ନଭିଟା ଆଉ ମିଲ୍କ ମେଡ଼୍ ଆଉ ଆଇସ୍। ଏତିକି ଜିନିଷ ମୋ ପାଖରେ ଅଛି। ଏ ମିଲ୍କ ମେଡ଼୍ ଯଦି ଆପଣଙ୍କ ପାଖରେ ଅଛି ତାହେଲେ ନେବେ, ଯଦି ନାହିଁ ତାହେଲେ ସେମିତି ବି ନଡ଼ିଆ ଚିନିରେ ଆଉ ବସା ଦହିରେ ବନେଇ ପାରିବେ। ଘରେ ବନେଇଥିବା ଦହି ଲସିଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ମୋର ଭିଡ଼ିଓକୁ ଲାଇକ୍ କମେଣ୍ଟ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଲସି ବନେଇବା ପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି ଆଉ ସେଥିରେ ମୁଁ ଦହି ନେଇଯାଉଛି। ଆଉ ଦହି ମୁଁ 2 ଜଣଙ୍କ ପାଇଁ ଦହି ଲସିଟି ନେଇଛି। ଯଦି ଆପଣ ଅଧିକା ଲସି ବନେଇବା ପାଇଁ ଚାହୁଁଛି, ଅଧିକ ଦହି ବି ନେଇପାରିବେ। ଆଉ ସେଥିରେ ମୁଁ ଚିନି ନେଇଛି। ଆପଣଙ୍କ ମିଠା ଅନୁସାରେ ଆପଣ ଚିନି ନେଇପାରିବେ। ଯଦି ଅଧିକ ମିଠା ଖାଆନ୍ତି ତାହେଲେ ଅଧିକ ଚିନି ନେବେ। ଏଠି ଆଇସ୍ ମୁଁ ନେଇଛି। ଏବେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ, ଚିନି ଆଉ ବରଫ ମିଳିବା ପର୍ଯ୍ୟନ୍ତ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଏବେ ମୋର ଲସି ରଖିବା ପାଇଁ ଦୁଇଟି କାଚ ଗ୍ଲାସ୍ ମୁଁ ନେଇଛି। ସେଥିରେ ମୁଁ କୁରା ନଡ଼ିଆ ନେଇଯାଉଛି, ବୋର୍ନଭିଟା ନେଇଯାଉଛି, ମିଲ୍କ ମେଡ଼୍, କାଜୁ, କିସମିସ୍ ତାପରେ ସବୁ ନେଇଯାଉଛି। ଦେଖନ୍ତୁ, ମୋର ଇଏ ପ୍ରସ୍ତୁତ ହେଇଗଲା ଦହି ଲସି। ଆପଣମାନେ ବି ଏମିତି ଘରେ ଦହି ଲସି ବନେଇ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କମେଣ୍ଟ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।